ସାଧାରଣତଃ ବଡ଼ ବଡ଼ ସାପ ଛୋଟ ସାପମାନଙ୍କୁ ଖାଇଦିଅନ୍ତି। ଅନେକ କ୍ଷେତ୍ରରେ ଏପରି ଦେଖାଦେଇଥାଏ, ନିଜର ଜୀବନ ରକ୍ଷା କରିବାକୁ ବଡ଼ ସାପମାନେ ଛୋଟ ସାପକୁ ଗିଳି ଦିଅନ୍ତି। କିନ୍ତୁ କଟକ ବାଙ୍କି ଦୁଲଣାପୁରରେ ଏପରି ଏକ ଘଟଣା ଦେଖିବାକୁ ମିଳିଛି ଯେ ଏକ ବଡ଼ ନାଗୁଣୀ ଭୋକରେ ମରିଗଲା ପଛେ ତାର ଛୋଟ ଛୋଟ ଛୁଆ ସାପଗୁଡ଼ିକୁ ଖାଇଲା ନାହିଁ। କାରଣ ସେଇ ଛୋଟ ଛୋଟ ସାପଗୁଡ଼ିକ ଥିଲେ ସେଇ ନାଗୁଣୀର ଛୁଆ। ତାର ଅଣ୍ଡାରୁ ସାପ ଛୁଆଗୁଡ଼ିକ ଫୁଟିଥିଲେ। ବାଙ୍କି ଡମପଡ଼ା ବ୍ଲକ ଦୁଲଣାପୁର ଗାଁର ଲକ୍ଷ୍ମୀଧର ପରିଡ଼ାଙ୍କ ପାଇଖାନା ଟାଙ୍କିରୁ ମୃତ ମା ନାଗ ସହିତ 14ଟି ଛୁଆ ନାଗ ସାପ ଉଦ୍ଧାର ହୋଇଛି। ଲକ୍ଷ୍ମୀଧରଙ୍କ ପରିବାର ନୂଆ ପାଇଖାନା ଟାଙ୍କି ଖୋଳି ଦେଖିବା ବେଳକୁ ମା ନାଗ ସାପ ଶୋଇଥିଲା। ପାଖରେ ଦୁଇଟି ସାପ ଛୁଆ ବୁଲୁଥିବାର ଦେଖି ଭୟଭୀତ ହୋଇ ବାଙ୍କି ସ୍ନେକ୍ ହେଲ୍ପଲାଇନର କୁ ଖବର ଦେଇଥିଲେ। ସ୍ନେକ୍ ହେଲ୍ପଲାଇନର କର୍ମଚାରୀ ପହଞ୍ଚି ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ସାପ ଛୁଆକୁ ବାଲ୍ଟିରେ ଆଣି ଉପରକୁ ଆସିଥିଲେ। ପରେ ଦେଖାଯାଇଥିଲା ମା ନାଗୁଣୀର ମୃତ୍ୟୁ ହୋଇଛି। ନ ଖାଇ ନ ପିଇ ତାର ମୃତ୍ୟୁ ହୋଇଥିବାର ଅନୁମାନ କରାଯାଉଛି। ସାପଗୁଡ଼ିକୁ ନିକଟସ୍ଥ ପ୍ରାକୃତିକ ଆବାସସ୍ଥଳରେ ସୁରକ୍ଷିତ ଅବସ୍ଥାରେ ଛାଡ଼ି ଦିଆଯାଇଛି। ତେବେ କିଭଳି ଭାବରେ ସାପ ସେଠି ଛୁଆ ଦେଇଥିଲା ଏବଂ ମା ନାଗ ସାପ ସେଠି କିଭଳି ଭାବରେ ରହିଥିଲା ଏବଂ ତାର ଯୋଉ ବ୍ୟବହାରରେ କିଭଳି ପରିବର୍ତ୍ତନ ଘଟିଥିଲା, ଏ ବାବଦରେ ଆମେ ଆଲୋଚନା କରିବା। ପୁରା ଖବର ବିଷୟରେ ଆମେ ଜାଣିବା। ଆମ ସହିତ ଯିଏ ସ୍ନେକ୍ ହେଲ୍ପଲାଇନର ସଂଯୋଜକ ରହିଛନ୍ତି, ଯିଏ ସାପ ଛୁଆଗୁଡ଼ିକୁ ସେଠୁ ଉଦ୍ଧାର କରିଥିଲେ, ଆମ ସହିତ ଆଜି ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ଲଳିତ ମୋହନ ପଣ୍ଡା। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ପଣ୍ଡା, ବିଭିନ୍ନ ସମୟରେ ସାପ ମାନଙ୍କର ବିଷୟରେ ଆମେ ବିଭିନ୍ନ ରୋଚକ କଥା ଜାଣିବାକୁ ପାଇଥାଉ। ଏବେ ବାଙ୍କି ଅଞ୍ଚଳରୁ ଯୋଉ ସାପ ଛୁଆଗୁଡ଼ିକୁ ଆପଣ ଉଦ୍ଧାର କରିଛନ୍ତି, ଏଇ ଘଟଣାରେ କଣ ବିରଳ ଜିନିଷ ଆପଣ ଦେଖିବାକୁ ପାଇଛନ୍ତି? ମା ଛୁଆ, ମା ଗୁଡ଼ିକୁ, ମା ନିଜର ଛୁଆ ସାପକୁ ଖାଇ ନଥିଲା, ଇଏ ଘଟଣା କଣ? ଇଏ ବାବଦରେ ଆମେ ଟିକେ ଭଲରେ ବୁଝିବାକୁ ଚାହିଁବୁ।
ନାଇଁ, ଆକ୍ଚୁଆଲି ଓଡ଼ିଶାରେ ଆମେ ଆଗରୁ ଯୋଉଠି ଯୋଉଠି ନାଗସାପ ଛୁଆ ଗୁଡ଼ିକୁ ଉଦ୍ଧାର କରାଯାଇଛି, ଖାଲି ନାଗସାପର ଛୁଆ ଗୁଡ଼ିକୁ ଉଦ୍ଧାର କରାଯାଏ, କିନ୍ତୁ ସେଠି ମାକୁ କେବେ ଦେଖିବାକୁ ମିଳେ ନାହିଁ। କାରଣ ନାଗସାପ ଯେତେବେଳେ ଅଣ୍ଡା ଦେଇଥାଏ, ଅଣ୍ଡା ଦେବା ପରେ ନାଗସାପ ସେଇ ଜାଗାରେ ଛାଡ଼ିକି ପଳେଇ ଯାଇଥାଏ। କାରଣ ନାଗସାପ ଅଣ୍ଡା ଦେବା ପାଇଁ ପାଖାପାଖି 2 ମାସ ଅପେକ୍ଷା କରିଥାଏ। 2 ମାସ ପରେ ସେ ଅଣ୍ଡା ଦେଇଥାଏ। ଅଣ୍ଡା ଦେଲା ପରେ କାରଣ ସାପକୁ ପ୍ରବଳ ଭୋକ ହୁଏ, ସେମିତି ସାପ ଯଦି ଅଣ୍ଡା ପାଖରେ ରହିବ, ଛୁଆ ଫୁଟିଲା ପରେ ସେ ଛୁଆ ଗୁଡ଼ିକୁ ଖାଇଦେବାର ସମ୍ଭାବନା ଥାଏ। ତେଣୁ ମା ନାଗଟି ଅଣ୍ଡା ଛାଡ଼ିକି ଆକ୍ଚୁଆଲି ପଳାଏ। କିନ୍ତୁ ଦୁର୍ଭାଗ୍ୟବଶତଃ ଆମେ ଯୋଉ କାଲି ଦୋଳନାପୁର ପଞ୍ଚାୟତକୁ ଯାଇଥିଲୁ, ତାଙ୍କ ଘରେ ସେ ଯୋଉ ପାଇଖାନା ଟାଙ୍କିଟି ତିଆରି କରିଥିଲେ ଏପ୍ରିଲ ମାସରୁ, ସେଠି ଆକ୍ଚୁଆଲି ଗୋଟେ ନାଗସାପଟି ପଡ଼ିଯାଇଥିଲା। ତା ପେଟରେ ଅଣ୍ଡା ଥିଲା। ସେ ଯେତେବେଳେ ସେଠି ଅଣ୍ଡା ଗୁଡ଼ିକ ତା ଟାଙ୍କି ଭିତରେ ଦେଇଛି ଏବଂ ଅଣ୍ଡାରୁ ଛୁଆ ବି ଟାଙ୍କି ଭିତରେ ଫୁଟିଛନ୍ତି। ଫୁଟି ସାରିଲା ପରେ ଯୋଉ ନାଗ ସାପଟି ଭୋକିଲା ଥିଲା ନା, କାରଣ ସେଠି ସେ ସାପ ଗୁଡାକୁ ଖାଇଦେବାର ଥିଲା, କିନ୍ତୁ ଆଉ ବାହାରକୁ ବି ସେ ଯାଇପାରିବନି, କାରଣ 9 ଫୁଟ ଗଭୀର ଟାଙ୍କି। ସାପ ତା ଭିତରେ ରହିଛି। ପାଖାପାଖି 3 ମାସ କାଳ ମା ନାଗ ତା ଛୁଆ ପାଖରେ ରହିଛି, କିନ୍ତୁ ସେ ଛୁଆକୁ ଖାଇ ନାହିଁ। ଛୁଆକୁ ନ ଖାଇକି ନିଜେ ଛୁଆର ସୁରକ୍ଷା ବି ସେଠି କରିଛି ଏବଂ ଲାଷ୍ଟକୁ ସାପଟି ସେଠି ମରିଯାଇଛି। ଆମେ ତ କାଲି ସାପଟିକୁ ଉଦ୍ଧାର କଲୁ, ମା ନାଗଟି ମରିଯାଇଥିଲା ଏବଂ ଆମେ ପାଖାପାଖି 14ଟା ନାଗସାପ ଛୁଆ ସେଠାରୁ ଉଦ୍ଧାର କରିଥିଲୁ।
ଶ୍ରୀଯୁକ୍ତ ଲଳିତ ମୋହନ ପଣ୍ଡା, ଏଇ ଯୋଉ ନାଗସାପ ଛୁଆଟିର ଏଇ ଯୋଉ ମାତୃତ୍ୱ ଦେଖିବା ପାଇଁ ମିଳିଛି, ଯୋଉ ବ୍ୟତିକ୍ରମ ଆପଣ ଦେଖୁଛନ୍ତି, ଆପଣଙ୍କର କ୍ୟାରିୟର ଭିତରେ, ଅଭିଜ୍ଞତା ଭିତରେ ଆପଣ ଏଭଳି କୌଣସି ଚିତ୍ର ଦେଖିଥିଲେ କି, ଯୋଉଠି ଆପଣ କହୁଥିଲେ କି ଯୋଉଠି ନାଗସାପ ଛୁଆ ଯେତେବେଳକୁ ଅଣ୍ଡା ଦିଅନ୍ତି ତୁରନ୍ତ ସେ ସ୍ଥାନ ଛାଡ଼ିକି ସେ ପଳାଇ ଯାଆନ୍ତି ପରବର୍ତ୍ତୀ ସମୟରେ, କିନ୍ତୁ ଏ ସ୍ଥିତିରେ ଗୋଟେ ବ୍ୟତିକ୍ରମ ଦେଖିବା ପାଇଁ ମିଳିଥିଲା। ଏଇ ପ୍ରକାର ଚିତ୍ର ଆପଣ ଆଗରୁ କେବେ ଦେଖିବା ପାଇଁ ମିଳିଥିଲା କି? ଏବଂ ଏଇ ଯୋଉ ନାଗସାପ ଛୁଆ, ନାଗସାପଟି ଯୋଉ ମୃତ୍ୟୁବରଣ କରିଥିଲା, ଏ ଭୋକ ଯୋଗୁଁ ମୃତ୍ୟୁବରଣ କରିଥିଲା?
ନିହାତି ସାପଟି ଆମେ ଆଗରୁ ବି ଯୋଉଠି ନାଗସାପ ଛୁଆ ମୁଁ ହଉ କିମ୍ବା ଯେକୌଣସି ସାପ ଧରାଳି ସାପ ଛୁଆ ଉଦ୍ଧାର କରିଛନ୍ତି, ସେଠି ନାଗସାପକୁ ସେ କେବେ ଉଦ୍ଧାର କରନ୍ତିନି। ନାଗସାପଟି ଆକ୍ଚୁଆଲି ଛାଡ଼ିକି ପଳାଏ। ଆମେ ଯୋଉ କାଲି ସାପଟିକୁ ଆକ୍ଚୁଆଲି ଧରିଲୁ, ନାଗସାପଟା ପୁରା ଡିହାଇଡ୍ରେଟ୍ ହେଇଥିଲା, ତା ଦେହରେ ଆକ୍ଚୁଆଲି ଜୀବନ ବି ନଥିଲା, ସେ ପୁରା ଶୁଖି ଯାଇଥିଲା। କାରଣ ସେ ବୋଧ ହୁଏ ଭୋକରେ ହିଁ ସେଠି ମରିଯାଇଛି ଆଉ ଖାଦ୍ୟ ଅଭାବ ତା ପାଖରେ ନିହାତି ଥିଲା। ଏବଂ ସାପ ଛୁଆ ଗୁଡ଼ିକ ଯୋଉ ଥିଲେ ସିଏ ବି ଜୀବନ ସହିତ ପୁରା ସଂଘର୍ଷ କରୁଥିଲେ। ଯୋଉ ଯଦି କାଲି ଆମେ ସେ 14ଟା ନାଗଛୁଆକୁ ଉଦ୍ଧାର କରିନଥାନ୍ତୁ, ବୋଧ ହୁଏ କିଛି ଦିନ ପରେ ସେ ନାଗସାପ ଛୁଆ ଗୁଡା ବି ସେଠି ମରିଯାଇଥାନ୍ତେ। ଆମେ ଛୁଆ ଗୁଡାକୁ ଉଦ୍ଧାର କଲୁ, ଜୀବନ ବି ସେମାନେ ପାଇଲେ।
ଶ୍ରୀଯୁକ୍ତ ପଣ୍ଡା, ଆପଣ ଲଗାତାର ଭାବରେ ଏଇ କ୍ଷେତ୍ରରେ କାମ କରୁଛନ୍ତି, ଖାସ କରି ଏଇ ଯୋଉ ସରୀସୃପ ମାନଙ୍କର ବ୍ୟବହାର ସହିତ ମଧ୍ୟ ଆପଣ କିଛି ମାତ୍ରାରେ ଜାଣିଥିବେ, ଏ ବାବଦରେ ଗବେଷଣା ମଧ୍ୟ କରିଥିବେ। ଏ ଯୋଉ ନାଗ ସାପଟି ଯୋଉ ଛୁଆଗୁଡ଼ିକୁ ଜନ୍ମ ଦେଲା, ସିଏ ସେଠୁ ନ ଯିବାର କାରଣ କଣ ହେଇଥାଇପାରେ ଆପଣ ଭାବୁଛନ୍ତି? ଏବଂ ଖାସ କରି ସିଏ ମରିବାର କାରଣ ଆପଣ କହୁଛନ୍ତି ଭୋକ ଉପାସରେ ସେ ସେଇଠି ରହି ରହି ମଲା। ଯଦି ସେଠି ସେ ରହିଲା ତାହେଲେ ତାର ପିଲାମାନଙ୍କୁ ଖାଇଯିବା ହେଉଛି ସ୍ୱାଭାବିକ ପ୍ରବୃତ୍ତି, କିନ୍ତୁ ତାର ପ୍ରବୃତ୍ତିରେ ଏଭଳି ପରିବର୍ତ୍ତନ କାହିଁକି ଦେଖିବାକୁ ମିଳିଲା?
କାରଣ ଏଇଟା ଗୋଟେ ବହୁତ ବଡ଼ ରିସର୍ଚ୍ଚର ଜିନିଷ, ଏତେ କମ ସମୟରେ ଏତେ କହିହେବନି। କାରଣ ଯେଉଁମାନେ ରିସର୍ଚ୍ଚ ଅଧିକା କରୁଛନ୍ତି ସେ ଏଇଟା ଗୋଟେ ୱାର୍ଲଡର ବି ରିସର୍ଚ୍ଚ କହିବାକୁ ଗଲେ କହିହେବ। କାରଣ ସାପଟା ଗୋଟେ 9 ଫୁଟ ଟାଙ୍କିରେ ଗଭୀରରେ ପଡ଼ିଥିଲା। କାରଣ ସାପଟା ନିଜେ ନିଜେ ସେଠି ଆସିବା ପୁରା ଅସମ୍ଭବ। ସାପଟାକୁ ଯଦି ଉଦ୍ଧାର କରାଯାଇଥାନ୍ତା, ବୋଧହୁଏ ସାପଟା ପଳେଇ ଆସିଥାନ୍ତା। କିନ୍ତୁ ସାପ ତାରି ଭିତରେ ରହିଥିଲା ଏବଂ ସାପ ତାର ଯୋଉ ନାଗ ଛୁଆ ଗୁଡ଼ିକୁ ଆମେ ତା ଭିତରେ ଦେଖିଲୁ, ଆକ୍ଚୁଆଲି ସବୁ ଛୋଟ ଛୋଟ ଚାରିଟା ଖୋଲ ବି ଥିଲା। ସେ ଚାରିଟା ଖୋଲରେ କିଛି ନାଗ ସାପ ଛୁଆ ରହିଯାଇଥିଲେ ଏବଂ ଆଉ 5 6ଟି ନାଗ ସାପ ଛୁଆ ପୁରା ଓପନଲି ବୁଲୁଥିଲେ। ସେଇ ସାପ ଛୁଆ ଗୁଡ଼ିକୁ ବୋଧହୁଏ ବି ସେ ଖାଇପାରିଥାନ୍ତା, କିନ୍ତୁ କାହିଁକି ଖାଇନାହିଁ? ଏବଂ କେବେ ରେପ୍ଟାଇଲ୍ସ ଯୋଉ ସରୀସୃପ ମାନଙ୍କ ଭିତରେ ଏଇଭଳିଆ ଘଟଣା ଦେଖିବାକୁ ମିଳେ ନାହିଁ, କିନ୍ତୁ ମା ନାଗଟି କାହିଁକି ଖାଇନାହିଁ, ସେ ନିହାତି ଗୋଟେ ୟାର ରିସର୍ଚ୍ଚର ଜିନିଷ। ଯେଉଁମାନେ ରିସର୍ଚ୍ଚ କରିବେ ସେଟା ହିଁ ଜଣାପଡ଼ିବ ଯେ କାହିଁକି ଆକ୍ଚୁଆଲି ସେ ଖାଇନାହିଁ। ସେ ଭୋକ ଉପାସରେ ମରିଗଲା କିନ୍ତୁ ମା ନାଗଟି, କିନ୍ତୁ ତା ଛୁଆକୁ ସେ ଖାଇଲା ନାହିଁ।
ଶ୍ରୀଯୁକ୍ତ ପଣ୍ଡା, ଟିକେ ସେ ପ୍ରୋସେସ ବାବଦରେ ଟିକେ ଆପଣଙ୍କ ସହିତ ଟିକେ ଆଲୋଚନା କରିବା ଯେ ଯେତେବେଳକୁ ନାଗ ସାପଟି ଅଣ୍ଡା ଦିଅନ୍ତି ସେତେବେଳେ ତାଙ୍କର ଖାଇବା କଣ, ସେମାନେ ଖାଇଥାନ୍ତି ସେ ସମୟରେ ବା ଅଣ୍ଡା ଦେବା ପରେ ସେମାନଙ୍କର କଣ ଖାଇବା ପ୍ରୋସେସ ଥାଏ, ସେ ବାବଦରେ ଟିକେ ବିସ୍ତୃତ ଭାବରେ ଟିକେ ବିଶ୍ଳେଷଣ କରନ୍ତୁ।
ନାଇଁ, ନାଗ ସାପ ଆକ୍ଚୁଆଲି ତାଙ୍କର ଏପ୍ରିଲ ମେ ମାସ ବେଳକୁ ସେମାନଙ୍କର ଆକ୍ଚୁଆଲି ଅଣ୍ଡା ତାଙ୍କ ପେଟରେ ରହିଥାଏ। ଆଉ ତାଙ୍କ ଭିତରେ ଯେତିକି ଫ୍ୟାଟ୍ ଥାଏ, ସେଇ ଫ୍ୟାଟ୍ଟାକୁ ଆକ୍ଚୁଆଲି ସେମାନେ ଯୋଉ ଅଣ୍ଡା ପେଟରେ ରହିଲା ପରେ, କାରଣ ସରୀସୃପଟା ଯେତେବେଳେ ଖାଇବ ତାକୁ ସାପଟା ନିଜେ ନିଜେ କଏଲ ହବ, କଏଲ ହେଇସାରିଲା ପରେ ସେ ତାକୁ ହଜମ କରିବା ପାଇଁ ତା ଖାଦ୍ୟଟାକୁ ଚେଷ୍ଟା କରେ। କିନ୍ତୁ ତେଣୁକରି ପେଟରେ ଅଣ୍ଡା ରହିବ ଆଉ ନାଗ ସାପ ହଉ କିମ୍ବା ଅଲଗା ସାପ କଏଲ ତାକୁ ହେଇପାରିବେନି। ତେଣୁକରି ସିଏ ତାଙ୍କ ଭିତରେ ଯେତିକି ଫ୍ୟାଟ୍ ଥାଏ ସେଇ ଫ୍ୟାଟ୍ଟାକୁ ଆକ୍ଚୁଆଲି ସେ ତାଙ୍କ ସେତିକି ଯୋଉ 2 ମାସ ସେ କଣ୍ଟିନ୍ୟୁ କରନ୍ତି ତାଙ୍କ ଜୀବନଟା ବଞ୍ଚେଇବା ପାଇଁ। ତାପରେ ମଧ୍ୟ ବି ଅଣ୍ଡା ଦେଇ ସାରିଲା ପରେ ହାଲିଆ ହେଇକି ଗୋଟେ ଗୋଟେ ସାପ ପାଖାପାଖି କିଛି ଦିନ ପଡନ୍ତି, 15 ଦିନ 5 ଦିନ ଏମିତି ପଡନ୍ତି। କାରଣ ସେଇ ଫ୍ୟାଟ୍ଟାକୁ ସେତିକି ଦିନ ବି ସେମାନେ କଣ୍ଟିନ୍ୟୁ କରନ୍ତି। ପାଖାପାଖି ଆମେ ଯଦି ଦେଖିବା ଗୋଟେ ସାପଟା ଅଣ୍ଡା ଦବା ଏବଂ ଅଣ୍ଡା ଦବା ପରର ସମୟ ପାଖାପାଖି 3 ମାସ ବି ନ ଖାଇଲେ ସାପଟି ବଞ୍ଚି ପାରିବ। କିନ୍ତୁ ଆମେ ଏଇ ଯୋଉ ସାପଟି ମରିଗଲା, ଆମେ ନିହାତି ଭାବିବା 3 ମାସରୁ ଅଧିକା ବୋଧହୁଏ ଟାଙ୍କିରେ ସେ ପଡ଼ିକି ଥିଲା ଏବଂ ସାପ ଅଣ୍ଡା ଦେବା ପରେ 3 ମାସ ପରେ ଯେଣୁକରି ଅଧିକା ଭୋକ ହେଇଛି, ତା ଭିତରେ କିଛି ଖାଦ୍ୟ ନାହିଁ ଏବଂ ଅଧିକା ଗରମ ବି ତା ଭିତରେ ଥିଲା, ହିଟ୍ ବି ଅଧିକା ଥିଲା, ନିହାତି ପାଖରେ ସେ
କେତେ ମାସ ପାଖାପାଖି ଆପଣଙ୍କ ହିସାବରେ ଶ୍ରୀଯୁକ୍ତ ପଣ୍ଡା ଏଇ ଯୋଉ ସାପଟି ଭୋକିଲା ଥାଇପାରେ?
ନିହାତି ମାନେ ଆପଣଙ୍କର ଯଦି ଦେଖାଯିବ 3.5 ମାସ ତ ନିହାତି, 3.5 ମାସ ନିହାତି ସେ ତା ଭିତରେ ଭୋକ ଉପାସରେ ରହିଛି। କାରଣ ଯେତେବେଳେ ତା ଭିତରେ ଆକ୍ଚୁଆଲି ସେଟା ଠିକ ଜାଗା ନୁହେଁ ଅଣ୍ଡା ଦେବା ପାଇଁ, ଦୁର୍ଭାଗ୍ୟବଶତଃ ସେ ଟାଙ୍କିରେ ପଡ଼ିଯାଇଥିଲା ଏବଂ ତା ପେଟରେ ଯେଣୁକରି ଅଣ୍ଡା ଥିଲା, ଯେଣୁକରି ସେ ମା ତା ଭିତରେ ସେ ଅଣ୍ଡା ବି ଦେଇଛି ଏବଂ ତା ଭିତରେ ଯୋଉ ହିଟ୍ଟା ତାକୁ ନିହାତି ସୁହାଇଛି ଏବଂ ଅଣ୍ଡାରୁ ସମ୍ପୂର୍ଣ୍ଣ ଛୁଆ ବି ମଧ୍ୟ ବି ଫୁଟିଛନ୍ତି, 14ଟା ଛୁଆ ଫୁଟିଛନ୍ତି। କିନ୍ତୁ ତା ଭିତର ଯୋଉ କ୍ଲାଇମେଟଟା କିମ୍ବା ଟେମ୍ପରେଚରଟା ଠିକରେ ତାକୁ ସୁହାଇ ନାହିଁ ଏବଂ ତାର ଯୋଉ ଭୋକ ଏବଂ ତା ଭିତର କ୍ଲାଇମେଟ, ସେଥିଲାଗି ସାପଟି ମରିଛି।
ତ ଲଳିତ ମୋହନ ପଣ୍ଡା, ସାଧାରଣତଃ ପଶୁ ପକ୍ଷୀ ଏବଂ ଗୃହପାଳିତ ପଶୁମାନଙ୍କ କ୍ଷେତ୍ରରେ ଆମେ ଦେଖୁ ତାଙ୍କ ଭିତରେ ମାତୃତ୍ୱ, ତାଙ୍କ ଭିତରେ ସ୍ନେହ ପ୍ରେମ ଆବିଳତା ମଧ୍ୟ କିଛି ମାତ୍ରାରେ ବାରି ହୋଇପଡ଼େ, ସେମାନଙ୍କ ଭିତରେ ଯୋଉ ବଣ୍ଡିଂ ଆଟାଚମେଣ୍ଟ ରହିଥାଏ। କିନ୍ତୁ ସରୀସୃପମାନଙ୍କ କ୍ଷେତ୍ରରେ ଅଲଗା ନା କେବଳ ସାପମାନଙ୍କ କ୍ଷେତ୍ରରେ ଏଭଳି ଦୃଶ୍ୟ ଦେଖିବାକୁ ମିଳେ କି ଗୋଟେ ମା ସାପ ଯେତେବେଳେ ଛୁଆ ସାପଙ୍କୁ ଜନ୍ମ ଦିଏ ଭୋକରେ ସେ ସେମାନଙ୍କୁ ମଧ୍ୟ ଖାଇଯିବାର ସମ୍ଭାବନା ରହିଛି?
ନାଇଁ, ଆପଣ ଯୋଉ କଥା କହିଲେ ସ୍ତନ୍ୟ, ଆମେ ଯଦି ସେଇ କଥାକୁ ନେବା, ଗାଈ କଥା ହେରିକା ନେବା, ସେମାନେ ଆକ୍ଚୁଆଲି ସ୍ତନ୍ୟପାୟୀ ପ୍ରାଣୀ ଆଉ ମାନେ ମାମାଲ ସେମାନେ, ଆଉ ଏମାନେ ହଉଛନ୍ତି ସରୀସୃପ ମାନେ ରେପ୍ଟାଇଲ। ମାମାଲ ମାନଙ୍କର ମାମାଲିଆନ ଗ୍ଲାଣ୍ଡ ଥାଏ, ସେଥିଲାଗି ତାଙ୍କର ଯେତେବେଳେ ଛୁଆ ଜନ୍ମ ହୁଅନ୍ତି ସେମାନେ ମାମାଲିଆନ ଗ୍ଲାଣ୍ଡ ତାଙ୍କର ଥିବା ହେତୁ ସେମାନେ ତାଙ୍କଠୁ କ୍ଷୀର ପିଅନ୍ତି ଏବଂ ଗୋଟେ ମା ଛୁଆର ଗୋଟେ ସମ୍ପର୍କ ତିଆରି ହୁଏ। କିନ୍ତୁ ସରୀସୃପ ମାନଙ୍କ ଭିତରେ ସେଇ ଜିନିଷଟା ନଥାଏ ଏବଂ ସରୀସୃପ ମାନେ ଛୁଆ ଦେଇ ସାରିଲା ପରେ କିଛି ଦିନ ପରେ ଯଦି ଆମେ ଦେଖିବା ଅଣ୍ଡାରୁ ଛୁଆ ଫୁଟିଲା ଏବଂ ନାଗସାପ ବଞ୍ଚିଛି, କେବେ ନାଗସାପର ମା ତାକୁ ଜାଣିପାରିବନି ଯେ ଏଇଟା ମୋ ଛୁଆ ବୋଲି, କେବେ ବି ଜାଣିପାରିବନି।
ମା ଉପରେ ସେ କେବେ ନିର୍ଭର କରିବନି ଆଗକୁ ବଢିବା,
କେବେ ବି ନିର୍ଭର କରିବନି। କାରଣ ଛୁଆଟା ଫୁଟି ସାରିଲା ପରେ ମାନେ ଆମ ୱାଇଲ୍ଡ ଲାଇଫରେ ଅଛି, ଯିଏ ଆକ୍ଚୁଆଲି ଫିଟ୍ ସିଏ ଆକ୍ଚୁଆଲି ଠିକରେ ସର୍ଭାଇଭ କରିପାରିବ, ନହେଲେ ସେ ମରିଯିବ। ୱାଇଲ୍ଡ ଲାଇଫରେ ସେଟା ହଉଛି, କାରଣ ଆମର ଯୋଉ ଯୋଉ ଛୁଆ ଗୁଡ଼ିକ ଆମେ ଯୋଉ 14ଟି ଛୁଆକୁ ବର୍ତ୍ତମାନ ଛାଡ଼ି ବି ଦେଲୁ, ମାନେ ପ୍ରାକୃତିକ ଆବାସସ୍ଥଳୀରେ ଛାଡ଼ିଦେଲୁ, ଯୋଉ ଛୁଆ ଗୁଡ଼ିକ ଫିଟ୍ ଥିବେ ପୁରାପୁରି ସେଇ ଛୁଆ ଗୁଡ଼ିକ ବଞ୍ଚିବେ ପାଖାପାଖି, ନହେଲେ ଯୋଉ ଛୁଆ ଫିଟ୍ ନଥିବ ସେମାନେ ବଞ୍ଚିବେନି। ଆମର ସେଇ ଗୋଟେ ଯଦି ରେସିଓ ନେବା, ନାଗସାପ ଯେତିକି ଅଛନ୍ତି ସବୁ ଛୁଆ, ନାଗସାପ ପାଖାପାଖି 28ଟି ଅଣ୍ଡା ଦିଏ, ମ୍ୟାକ୍ସିମମ୍ 28ଟି ଅଣ୍ଡା ଦିଏ, ଏବଂ ସବୁତକ ଛୁଆ ଯଦି ବଞ୍ଚିବେ ତାହେଲେ ତ ପପୁଲେସନ ମାନେ ସାପଙ୍କର ପପୁଲେସନ ବହୁତ ବଢିଯିବ ଓଡ଼ିଶାରେ। ତେଣୁ ଯୋଉମାନେ ଫିଟ୍ ସେଇମାନେ ହିଁ ବଞ୍ଚନ୍ତି।
ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା, ଆମ ସହିତ ଆସି ଯୋଡ଼ି ହେଲେ ଏବଂ ଏ କାହାଣୀ ବାବଦରେ ଆମକୁ ମଧ୍ୟ ଏବଂ ଆମ ଦର୍ଶକମାନଙ୍କୁ ଜଣାଇଲେ କିଭଳି ଗୋଟେ ବିରଳ ବା ରୋଚକ ଘଟଣା ଘଟିଛି ବାଙ୍କି ଅଞ୍ଚଳରେ। ଆପଣ ଯେତେବେଳେ ନାଗ ସାପ ଛୁଆଙ୍କୁ ଉଦ୍ଧାର କରିଥିଲେ, ସେଠି ଯୋଉ ମା ଏବଂ ସାପ ଛୁଆଙ୍କ ଭିତରେ ଯୋଉ କାହାଣୀ ଆପଣ ସେଠୁ ପାଇଛନ୍ତି, ଏ ବାବଦରେ ଗବେଷଣା କଲେ ଆହୁରି ତଥ୍ୟ ମଧ୍ୟ ଆଗକୁ ମିଳିପାରେ ଏବଂ ଆପଣଙ୍କର କାର୍ଯ୍ୟ ପାଇଁ ମଧ୍ୟ ଆମେ ଆପଣଙ୍କୁ ସାଧୁବାଦ ଜଣାଉଛୁ। ଲଳିତ ମୋହନ ପଣ୍ଡା, ସ୍ନେକ୍ ହେଲ୍ପଲାଇନର ସଦସ୍ୟ, ଆମ ସହିତ ସ୍ନେକ୍ ହେଲ୍ପଲାଇନର ସଂଯୋଜକ ଆମ ସହିତ ଯୋଡ଼ି ହୋଇ ଆଲୋଚନା ଅଧିକ କରୁଥିଲେ।